ପିକନିକ୍ ଯାଉଥିଲେ ସାବଧାନ, ପିକନିକ୍ ପାଇଁ ଆସିଲା ଏସ୍ଓପି। ରାଜ୍ୟ ପରିବହନ ବିଭାଗ ଏହି ଏସ୍ଓପି ଜାରି କରିଛି। ବିଶେଷ କରି ଦୁର୍ଘଟଣା କମାଇବା ପାଇଁ ସଚେତନତା ସହିତ ଅମାନିଆଙ୍କ ପାଇଁ ପରିବହନ ବିଭାଗ କଠୋର ହୋଇଛି। ବିଭାଗ ପକ୍ଷରୁ ଜାରି ଏସ୍ଓପି ଅନୁସାରେ ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ଲାଇସେନ୍ସ ବାତିଲ କରାଯିବ। ଦୂର ଯାତ୍ରାକୁ ପିକନିକ୍ ପାଇଁ ଗଲେ ଆସିଷ୍ଟାଣ୍ଟ ରଖିବାକୁ ପରାମର୍ଶ ଦିଆଯାଇଛି। ଆଉ ପିକନିକ୍ ଯାତ୍ରା ପାଇଁ ପରିବହନ ମାଲିକ ଯାନବାହନ ମାଲିକମାନଙ୍କୁ ଆରଟିଓ ବା ପରିବହନ ବିଭାଗ ପକ୍ଷରୁ ଅନୁମତି ନେବାକୁ ପଡ଼ିବ। ପ୍ରତ୍ୟେକ ପିକନିକ୍ ସ୍ପଟ ନିକଟରେ କର୍ମଚାରୀ ପରିବହନ ବିଭାଗର ନିୟୋଜିତ ରହିବେ। ଯେଉଁ ଯାନଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ବଳବତ୍ତର ଅଛି, କେବଳ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ପିକନିକ୍ ପାଇଁ ଅନୁମତି ମିଳିବ। ପିକନିକ୍ ପାଇଁ ବର୍ତ୍ତମାନ ପରିବହନ ବିଭାଗ ନୂଆ ଏସ୍ଓପି ଜାରି କରିଛି। ପିକନିକ୍ ପାଇଁ ଯାଉଥିଲେ ପରିବହନ ବିଭାଗର ଅନୁମତି ଆବଶ୍ୟକତା ରହିଛି। ଯେଉଁ ଡ୍ରାଇଭରମାନେ ଗାଡ଼ି ଚଳାଚଳ କରିବେ, ସେମାନେ ମଦ୍ୟପାନ କରି ଯଦି ଗାଡ଼ି ଚଳାଉଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ ମଧ୍ୟ ଲାଗିବ। ଏହା ସହିତ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ମଦ୍ୟପ ଡ୍ରାଇଭରଙ୍କର ଲାଇସେନ୍ସ ବାତିଲ କରିବା ପାଇଁ ବର୍ତ୍ତମାନ ଏସ୍ଓପି ଜାରି କରିଛି ପରିବହନ ବିଭାଗ। ଯେଉଁମାନେ ପିକନିକ୍ ଯିବା ପାଇଁ ନିଜର ଗାଡ଼ିକୁ ନିୟୋଜିତ କରୁଛନ୍ତି, ସେମାନଙ୍କର ଗାଡ଼ିର ଫିଟନେସ୍ ରହିବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ଏନେଇ ଯାଞ୍ଚ କରିବାକୁ ଜଣେ ଜଣେ ଅଧିକାରୀ ପିକନିକ୍ ସ୍ଥଳରେ ମଧ୍ୟ ଉପସ୍ଥିତ ରହିବେ। ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପିକନିକ୍ ପାଇଁ ପରିବହନ ବିଭାଗ ନୂଆ ଏସ୍ଓପି ଜାରି କରିଛି, କ'ଣ କ'ଣ ସବୁ ନିର୍ଦ୍ଦେଶ ରହିଛି ଏ ନୂଆ ଏସ୍ଓପିରେ ପରିବହନ ବିଭାଗ ପକ୍ଷରୁ?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ନୂଆ ଏସ୍ଓପି ଆସିଛି ସେ ଅନୁସାରେ ଯଦି ଆପଣ ଦେଖିବେ, ମୁଖ୍ୟତଃ କିଭଳି ଭାବରେ ସୁରକ୍ଷିତ ଭାବରେ ଲୋକେ ଯେଉଁମାନେ ପିକନିକ୍ ଯାଉଛନ୍ତି ସେମାନେ ସୁରକ୍ଷିତ ଯାତ୍ରା କରିପାରିବେ, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି ଆମେ ଦେଖିବା ଯେ ପ୍ରଥମ ନିୟମ କରାଯାଇଛି, ଯେଉଁ ଗାଡ଼ିଗୁଡ଼ିକ ପିକନିକ୍ ଯିବ ସେମାନେ ପରିବହନ ବିଭାଗ ପାଖରୁ, ଅର୍ଥାତ୍ ତାଙ୍କ ଜିଲ୍ଲାରେ ଯେଉଁ ଆଞ୍ଚଳିକ ପରିବହନ କେନ୍ଦ୍ର ରହିଛି ତା ପାଖରୁ ଅନୁମତି ଆଣିବେ। କେତେ ଲୋକଙ୍କୁ ନେଇକି ଯାଉଛନ୍ତି, ସେ ଗାଡ଼ିର ଫିଟନେସ୍ ଅଛି କି ନାହିଁ, କେତେ ତା ଭିତରେ ଲୋକ ରହିବେ ଏବଂ ଯେଉଁ ଚାଳକ ରହିଛନ୍ତି ତାଙ୍କର ଲାଇସେନ୍ସ ଅଛି କି ନାହିଁ, ଏ ସମ୍ପର୍କରେ ସବୁକିଛି ସେମାନେ ତଥ୍ୟ ଦେବେ ଏବଂ ଆଞ୍ଚଳିକ ପରିବହନ ବିଭାଗ ପାଖରୁ ପ୍ରଥମେ ଅନୁମତି ଆଣିବେ। ଏବଂ ଏହା ପରେ ଆପଣ ଦେଖିବେ, ଯେତେବେଳେ ପିକନିକ୍ ସ୍ପଟକୁ ଯିବେ ସେଠି ମଧ୍ୟ ପୋଲିସ ଏବଂ ଯେଉଁ ପରିବହନ ବିଭାଗର ଯେଉଁ ରହିଛନ୍ତି ଅଧିକାରୀ ସେମାନେ ମିଳିତ ଭାବରେ ଚେକିଂ କରିବେ, ଯେଉଁ ଡ୍ରାଇଭର ରହିଛନ୍ତି ସେମାନେ ମଦ୍ୟପାନ କରୁଛନ୍ତି କି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଛନ୍ତି। କାରଣ ଅନେକ ସମୟରେ ଆମେ ଦେଖିଛୁ ଯେ ମଦ୍ୟପାନ କରିବା ବା ନିଶାସକ୍ତ ଅବସ୍ଥାରେ ଆପଣ ଦେଖିବେ ଯେ ଯେଉଁ ରହିଛନ୍ତି ପିକନିକରୁ ଫେରିଥାନ୍ତି, ଯେଉଁ ସମୟରେ ଚାଳକମାନେ ସେମାନେ ମଦ୍ୟପାନ କରିଥାନ୍ତି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟେ। ତେଣୁ ଆକୁ ନଜରରେ ରଖି ଏ ସମ୍ପର୍କରେ ଯାଞ୍ଚ କରାଯିବ। ସେଭଳି ଭାବରେ ଗାଡ଼ିରେ ଫିଟନେସ୍ ମଧ୍ୟ ଯାଞ୍ଚ କରାଯିବ ଏବଂ ଯେଉଁ ଚାଳକ ରହିଛନ୍ତି ତାଙ୍କର ଲାଇସେନ୍ସ ଅଛି କି ନାହିଁ ଯାଞ୍ଚ କରାଯିବ। ଯଦି ଗାଡ଼ିରେ ଫିଟନେସ୍ ନଥିବ ବା ଚାଳକଙ୍କର ଲାଇସେନ୍ସ ନଥିବ, ତାହେଲେ ସେ ଗାଡ଼ିରେ ଫେରିବାକୁ ବା ଯିବାକୁ ଅନୁମତି ଦିଆଯିବ ନାହିଁ। ସେ ଗାଡ଼ିକୁ ସିଜ୍ କରାଯିବ, ଅନ୍ୟ ଗାଡ଼ିର ବ୍ୟବସ୍ଥା କରାଯିବ, ସେମାନେ ଫେରିବେ। ଏବଂ ବଡ଼ କଥା ହେଉଛି ଆଉ ଗୋଟେ ନିୟମ ମଧ୍ୟ କରାଯାଇଛି, ଯେଉଁ ମାଲିକମାନେ ରହିଛନ୍ତି ସେମାନେ ତାଙ୍କ ନମ୍ବର, ତାଙ୍କ ମୋବାଇଲ ନମ୍ବର ବା ତାଙ୍କର ଫୋନ ନମ୍ବରକୁ ସେମାନେ ଗାଡ଼ିରେ ଗୋଟିଏ ଜାଗାରେ ଷ୍ଟିକର ଭାବରେ ଲଗେଇବେ। ଅର୍ଥାତ୍ ଯେତେବେଳେ ବି ଜଣେ ଚାହିଁବ, ଯେଉଁମାନେ ରହିଛନ୍ତି ସେମାନେ ଯଦି ଡ୍ରାଇଭର କୌଣସି ପ୍ରକାର ଅନିୟମିତତା କଲେ ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳେଇଲେ, ବେପରୁଆ ଭାବରେ ଗାଡ଼ି ଚଳେଇଲେ ବା ଅନ୍ୟ କୌଣସି ଅଭିଯୋଗ ରହିଲା, ସେମାନେ ମାଲିକଙ୍କ ସହିତ ଯେଉଁମାନେ ଯାଉଥିବେ ସେମାନେ ମଧ୍ୟ କଥା ହେଇପାରିବେ। ଏ ନିୟମ ମଧ୍ୟ କରାଯାଇଛି। ଏବଂ ବଡ଼ କଥା ହେଉଛି ଏ ସବୁ ସ୍ଥାନରେ ଯେଉଁ ପିକନିକ୍ ଯିବେ ସେଥିରେ ପାର୍କିଂ ବ୍ୟବସ୍ଥା ରହିଥିବା ଦରକାର ଏବଂ ଯେତେବେଳେ ଚେକିଂ କରାଯିବ ସେ ଗାଡ଼ିର ଫିଟନେସ୍ ରହିଥିବା ଦରକାର, ଓଭରଲୋଡିଂ ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରଖାଯିବ। ଅର୍ଥାତ୍ ଗୋଟେ ଗାଡ଼ିରେ କେପାସିଟିଠୁ ଅଧିକ ଲୋକ ଯଦି ପିକନିକ୍ ପାଇଁ ଯାଉଛନ୍ତି ତାହେଲେ ତାକୁ ମଧ୍ୟ ରୋକ ଲଗାଯିବ, ତାକୁ ମଧ୍ୟ ବାରଣ କରାଯିବ। ତେଣୁ ଏସବୁ ଦୃଷ୍ଟିରୁ କହିପାରିବା ଯେ ନୂଆ ଏସ୍ଓପି ଜାରି କରାଯାଇଛି। ଏବଂ ବର୍ତ୍ତମାନ ଯେହେତୁ ପିକନିକ୍ ସମୟ ଅଛି, ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟ ପିକନିକ୍ ସମୟ, ତେଣୁ ଏ ପିକନିକ୍ ସମୟରେ ଯେଉଁମାନେ ଯାଉଛନ୍ତି ବିଭିନ୍ନ ସ୍ଥାନକୁ ପିକନିକ୍ କରିବାକୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜେନି, କୌଣସି ପ୍ରକାର ଦୁର୍ଘଟଣାର ସେମାନେ ସମ୍ମୁଖୀନ ନ ହୁଅନ୍ତୁ, ୟାକୁ ନଜର ରଖି ପରିବହନ ବିଭାଗ ପକ୍ଷରୁ ଏ ନୂଆ ଗାଇଡଲାଇନ୍, ନୂଆ ଏସ୍ଓପିକୁ ଜାରି କରାଯାଇଛି ଏବଂ ଯାହା କୁହାଯାଉଛି ଆଜିଠୁ ମଧ୍ୟ କାର୍ଯ୍ୟକାରୀ ହେବ ବିଭିନ୍ନ ସ୍ଥାନରେ। ଏବଂ ସେମାନେ ଯେତେବେଳେ ବି ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଅନୁମତି ଆଣିବେ ସେହି ସମୟରୁ ମଧ୍ୟ ତାଙ୍କୁ ଏ ସମ୍ପର୍କରେ କଡ଼ା ନିର୍ଦ୍ଦେଶ ଦିଆଯିବ ଯେ ଯେଉଁ ଯେଉଁ ନିୟମ ଗୁଡ଼ିକ ସେମାନେ ପାଳନ କରିବେ, ପାଳନ ଯଦି ନ କରୁଛନ୍ତି ତାହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତପନ,
ନିଶ୍ଚିତ ଭାବରେ। ତେବେ ଯେଉଁମାନେ ମଦ୍ୟପ ଡ୍ରାଇଭର ରହିଛନ୍ତି, ଯଦି ସେମାନେ କୌଣସି ନିୟମ ଅମାନିଆ ଭାବରେ ମାନୁନାହାନ୍ତି ଯେଉଁ ଏସ୍ଓପି ଜାରି କରାଯାଇଛି ଏବଂ ପିକନିକକୁ ଯାଉଛନ୍ତି, ତେବେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେମିତି ଯାଞ୍ଚ କରାଯିବ, କେମିତି ଜାଣିପାରିବ ପରିବହନ ବିଭାଗ ଯେ ଏମାନେ ଏସ୍ଓପିକୁ ପାଳନ କରିନାହାନ୍ତି, ସେହି ସବୁ ଗାଡ଼ିଗୁଡ଼ିକୁ କେମିତି ଚିହ୍ନଟ କରାଯିବ, ସେଥିପାଇଁ କିଛି ନିୟମ ରହିଛି ଏସ୍ଓପିରେ?
ଦେଖନ୍ତୁ, ଯାହା ନିୟମ ରହିଛି ସେ ଅନୁସାରେ ଯଦି ଦେଖିବା ଯେ ପରିବହନ ବିଭାଗର ଯେଉଁମାନେ ଅଧିକାରୀ ରହୁଛନ୍ତି, ଷ୍ଟାଫ୍ ରହୁଛନ୍ତି ସେମାନେ ଏବଂ ଯେଉଁ ପୋଲିସ ରହୁଛନ୍ତି, ସ୍ଥାନୀୟ ପୋଲିସ ରହୁଛନ୍ତି, ଏ ଉଭୟ ପକ୍ଷରୁ ପ୍ରତି ପିକନିକ୍ ସ୍ପଟରେ ସେମାନେ ଜଗିକି ରହିବେ, ପ୍ରତି ପିକନିକ୍ ସ୍ପଟର ଚେକିଂ କରିବେ, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତା ଉପରେ ସେମାନେ ନଜର ରଖିବେ ଏବଂ ପ୍ରତ୍ୟେକ ଗାଡ଼ିର ଫିଟନେସ୍, ତା ସହିତ ଚାଳକ ମଧ୍ୟ ମଦ୍ୟପାନ କରିଛନ୍ତି କି ନାହିଁ ସେ ସମ୍ପର୍କରେ ସେମାନେ ଯାଞ୍ଚ କରିବେ, ଓଭରଲୋଡିଂ ସମ୍ପର୍କରେ ଯାଞ୍ଚ କରିବେ, ଲାଇସେନ୍ସ ମଧ୍ୟ ଦେଖିବେ ଏବଂ ଯଦି ଉଲ୍ଲଂଘନ ହେଉଛି ଏ ସମ୍ପର୍କରେ ତାହେଲେ ସେ ପ୍ରଥମ କଥା ହେଉଛି ଯାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଫେରିବେ ସେ ବ୍ୟବସ୍ଥା ହେବ ଏବଂ ସେ ଗାଡ଼ିକୁ ଅଟକ ରଖାଯିବ, ଅର୍ଥାତ୍ ଆରଟିଓ ତା ପାଖରେ ସେ ଗାଡ଼ି ଅଟକ ରହିବ, ସେ ଚାଳକଙ୍କୁ ମଧ୍ୟ ଅଟକ ରଖାଯିବ। ଯଦି ଲାଇସେନ୍ସ ନାହିଁ, ବିନା ଲାଇସେନ୍ସରେ ସେ ଗାଡ଼ି ଚଳାଉଛନ୍ତି ତାହେଲେ କହିପାରିବା ଯେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରେ, ଆଇନଗତ ଦିଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ମୋଟା ଅଙ୍କର ମଧ୍ୟ ତାଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରାଯିବ, ଯାହା ନିୟମରେ ରହିଛି। ତେଣୁକରି ଯେଉଁ ନିୟମ ଏସ୍ଓପି ଅନୁସାରେ ବର୍ତ୍ତମାନ ପୋଲିସ ଆଉ ଯେଉଁ ଆରଟିଓ ବିଭାଗ ମଧ୍ୟ କେବଳ ବିଭିନ୍ନ ଟ୍ରାଫିକରେ ବା ବିଭିନ୍ନ ସ୍ଥାନରେ ଚେକିଂ ନୁହଁ, ପିକନିକ୍ ସ୍ପଟରେ ମଧ୍ୟ ଚେକିଂ କରିବେ। ଏବଂ ବଡ଼ କଥା ହେଉଛି ତିନି ଚକିଆ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ତିନି ଚକିଆ ଗାଡ଼ିକୁ ପିକନିକ୍ ସ୍ପଟକୁ ଯିବାକୁ ଅନୁମତି ଦିଆଯାଏ ନାହିଁ, ଅର୍ଥାତ୍ ଅଟୋ ରିକ୍ସାରେ ପିକନିକ୍ ଯାଇପାରିବେ ନାହିଁ, ଅନ୍ୟ ଗାଡ଼ି ଗୁଡ଼ିକ ଯିବେ ଏବଂ ସେଇ ଗାଡ଼ି ଉପରେ ମଧ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ପୁରାପୁରି ନଜର ରଖିବେ।
ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ ଏବଂ ମଧ୍ୟ ସେ ବୁଝାଇ ଦେଉଥିଲେ ଯେ ଏସ୍ଓପିରେ ନୂଆ ନିୟମ ମାନିବା ପାଇଁ ଯେଉଁମାନେ ପିକନିକ୍ ପାଇଁ ବାହାରୁଛନ୍ତି ସେମାନଙ୍କୁ ନୂଆ ନିୟମ ମାନିବା ପାଇଁ ଏସ୍ଓପି ଜାରି କରିଛି ରାଜ୍ୟ ପରିବହନ ବିଭାଗ। ଏହା ସହିତ ଯେଉଁମାନେ ଏସ୍ଓପି ପାଳନ କରିବେ ନାହିଁ ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏବଂ ଦରକାର ପଡ଼ିଲେ ମଦ୍ୟପ ଡ୍ରାଇଭରମାନଙ୍କର ଉପରେ ଫାଇନ୍ ଲଗାଯିବା ସହିତ ସେମାନଙ୍କର ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଗ୍ ଫାଇଟ୍ ସମ୍ଭାବନା। 24ରେ ଭୋଟରେ ସେଠାରେ।